ଜଙ୍ଗଲରୁ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ବ୍ରାହ୍ମଣ ବସ୍ତ ଜଙ୍ଗଲରୁ ଠାବ ହୋଇଛି ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ। ଏନେଇ ମଙ୍ଗଳାବାଗ ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳେ କଟକ ମଙ୍ଗଳାବାଗ ଥାନାରେ ଏକ ପୋଲିସ ଟିମ୍ ଯାଇ ଜଙ୍ଗଲରେ ଖୋଜାଖୋଜି କରିବା ପରେ ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ଦେହରେ ଅନେକ ଗୁଡ଼ିଏ କ୍ଷତ ଚିହ୍ନ ଏବଂ ଆଖି ଦୁଇଟି ନଷ୍ଟ କରିଦିଆଯାଇଥିବା ସୂଚନା ମିଳିଛି। ଏଣୁ ତାଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ଜାନୁଆରୀ 11 ତାରିଖରେ ସକାଳେ ସେ ବଜ୍ରକବାଟିରେ ପଡ଼ିଥିବା କ୍ୟାମ୍ପରୁ ଘରକୁ ଯାଉଛନ୍ତି କହି ଫେରି ନଥିବା ଜଣାପଡ଼ିଛି। ଏବେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ ପରିବାର ଲୋକଙ୍କ ନିକଟରେ ସମ୍ପର୍କରେ କୌଣସି ସୂଚନା ନାହିଁ। ଏନେଇ ଅଭିଯୋଗ ପରେ ମଙ୍ଗଳାବାଗ ଥାନା ପୋଲିସ ମୋବାଇଲର ଶେଷ ଲୋକେସନକୁ ଠାବ କରି ଉଦ୍ୟମ ଚଳାଇଥିବା ସୂଚନା ମିଳିଛି। ତେବେ ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅଞ୍ଚଳର ଗୁଣନିଧି ସ୍ୱାଇଁଙ୍କ ଝିଅ ରାଜଶ୍ରୀ ଜଣେ ମହିଳା କ୍ରିକେଟ ଖେଳାଳି। ସୂଚନା ଅନୁଯାୟୀ, ପଣ୍ଡୁଚେରୀରେ ଆରମ୍ଭ ହେବାକୁ ଯାଉଥିବା ବରିଷ୍ଠ ମହିଳା ଦିନିକିଆ କ୍ରିକେଟ ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ବଜ୍ରକବାଟି ରୋଡ ମହାବୀର ଗ୍ୟାଲେକ୍ସିରେ 25 ଜଣିଆ ମହିଳା ଖେଳାଳି କ୍ୟାମ୍ପ ପକାଇଥିଲେ। ଆସନ୍ତା 15 ତାରିଖରେ ସେମାନେ ପୁଡୁଚେରୀ ଯିବାର ଯୋଜନା ଥିଲା। ଏଥିପାଇଁ ଜାନୁଆରୀ 10 ତାରିଖ ମଙ୍ଗଳବାର ଦିନ ଓଡ଼ିଶା ଦଳର ତାଲିକା ଘୋଷଣା ହୋଇଥିଲା। ମାତ୍ର ରାଜଶ୍ରୀ ଏ ତାଲିକାରୁ ବାଦ୍ ପଡ଼ିଥିଲେ। ଏହାପରେ 11 ତାରିଖ ଦିନ ସମସ୍ତେ ଖେଳାଳି ଟାଙ୍ଗୀସ୍ଥିତ ଡ୍ରିମ୍ସ କଲେଜରେ ଅଭ୍ୟାସ କରିବାକୁ ଯାଇଥିଲେ। କିନ୍ତୁ ରାଜଶ୍ରୀ ବାପାଙ୍କୁ ଭେଟିବାକୁ ଯାଉଥିବା କୋଚକୁ କହି ସକାଳ କେଉଁଆଡ଼େ ଚାଲି ଯାଇଥିଲେ। ଏହାପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ସେ ରହୁଥିବା ସିଡିଏ ଘରେ କିମ୍ବା ନିଜ ଘରକୁ ବି ଯାଇନଥିବା ଜଣାପଡ଼ିଛି। ତେବେ କୋଚ୍ ପୁଷ୍ପାଞ୍ଜଳି ଏ ସମ୍ପର୍କରେ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ତେବେ 2 ଦିନ ପରେ ଆଜି ସକାଳୁ ଆଠଗଡ଼ ଅଞ୍ଚଳରେ ଜଙ୍ଗଲରୁ ମୃତଦେହ ଝୁଲୁଥିବା ଦେଖିବାକୁ ପାଇବା ପରେ ଖବର ବ୍ୟାପି ଯାଇଥିଲା। ଖବର ପାଇ ମଙ୍ଗଳାବାଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚିଥିଲା। ତଦନ୍ତ ପରେ ସବୁକିଛି ଜଣାପଡ଼ିବ ବୋଲି ଗୁରୁଡ଼ିଝାଟିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କ'ଣ କହିବେ, ସ୍କୁଟି ଯେଉଁଠି ଥୁଆ ହେଇଥିଲା ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ପୋଲିସ, ମଙ୍ଗଳାବାଗ, ଗୁରୁଡ଼ିଝାଟିଆ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ। କ'ଣ ସାର୍ ବର୍ତ୍ତମାନ ତଥ୍ୟ?
କାଲି ଇଭିନିଂରେ ଗୋଟେ ଇନଫର୍ମେସନ୍ ମିଳିଲା, ଲୋକାଲ୍ ଇନଫର୍ମେସନ୍, ଯେ କପୁର ସିଂ ଆଉ ବ୍ରାହ୍ମଣ ବସ୍ତ ସେଇ ଜଙ୍ଗଲ ରୋଡ଼ରେ ଗୋଟେ ସ୍କୁଟି ଥୁଆ ହେଇଛି। ତାପରେ ଆମେ ପୋଲିସ ଟିମ୍ ଆସିକି ସେଠି ଛାନଭିନ କଲୁ। ଦେଖିଲୁ ସ୍କୁଟିଟା କେବଳ ଥୁଆ ହେଇଛି, କିନ୍ତୁ ଲୋକ କିଛି ମିଳିଲେନି। ଇନ୍ this connection enquiry କଲାବେଳକୁ ଜଣାପଡ଼ିଲା ଯେ ମଙ୍ଗଳାବାଗ ଥାନାରେ ଗୋଟେ ମିସିଂ କେସ୍ ହେଇଛି। ତାପରେ ମଙ୍ଗଳାବାଗକୁ ଆମେ ଇନଫର୍ମ କଲୁ। ମଙ୍ଗଳାବାଗ ଥାନା ପୋଲିସ, ଗୁରୁଡ଼ିଝାଟିଆ ପୋଲିସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କାଲି ରାତିରେ ବି ମଧ୍ୟ ଆମେ ଖୋଜାଖୋଜି କରୁଥିଲୁ। ଯେହେତୁ ରାତି ଅଧିକ ହେଇଥିଲା, ତେଣୁ ଆମେ ବେଶୀ ଜଙ୍ଗଲ ଭିତରକୁ ପଶି ପାରିନଥିଲୁ। ଆଜି ସକାଳେ ମଧ୍ୟ ଆମେ ସବୁ ଟିମ୍ ଏବଂ ସ୍ଥାନୀୟ ଲୋକ ଖୋଜାଖୋଜି କଲା ପରେ ସେ ଝିଅର ଡେଡ଼୍ ବଡ଼ିଟା ହ୍ୟାଙ୍ଗିଂ ଅବସ୍ଥାରେ ଗୋଟେ ଗଛରେ ମିଳିଲା।
ପୋଲିସ କ'ଣ କରିବ?
ବର୍ତ୍ତମାନ ସେ ତ ଝିଅର ବଡ଼ିଟା ମିଳିଗଲା। ଆମେ ଗୋଟେ ୟୁଡି କେସ୍ ୟା ପରେ କରିବୁ। ତାଙ୍କ ଘର ଲୋକଙ୍କୁ ଇନଫର୍ମେସନ୍ କରାଯାଇଛି। ଘର ଲୋକ ଆସିବେ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବ। ଆସିଲା ପରେ ଆମେ ଗୋଟେ ୟୁଡି କେସ୍ କରିବୁ ଏବଂ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ।
ସେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲା ଗଛରେ, ଯେଉଁଭଳି ଭାବରେ ସୁଇସାଇଡ୍ କରିଛି।
ସେଟା ଇନକ୍ୱାରି କଲା ପରେ ଜଣାପଡ଼ିବ।
ଭାଇ, ନାଁ କହିବେ ଆପଣଙ୍କର?
କ୍ଷୀରୋଦ ମଲ୍ଲିକ।
ଆଉ କ'ଣ ଅଛନ୍ତି ଆପଣ?
ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଏଲିଫାଣ୍ଟ ସ୍କ୍ୱାଡ଼ରେ ଅଛି।
କ'ଣ ଦେଖିବାକୁ ପାଇଲେ, କେତେବେଳେ, କ'ଣ ଖବର କହିଲେ?
ମୁଁ କାଲି ସକାଳୁ ହାତୀ ଖୋଜିବା ପାଇଁକା ଆସିଥିଲି। ଆସିବା ପରେ ସେଇଠି ବାଲି ଜାଗା ଅଛି। ବାଲି ଜାଗାକୁ ନଜର କରିବା ଭିତରେ ମୁଁ 30 ମିଟର ଖଣ୍ଡେ ଭିତରକୁ ପଶି ବାଲି ଜାଗାଟାକୁ ଦେଖିଲି। ଦେଖିଲା ପରେ ଗାଡ଼ିଟି ଏଇଠି ଥୁଆ ହେଇଛି। 8ଟା ଖଣ୍ଡେ ଟାଇମ୍ ହେବ, କୁହୁଡ଼ି ବି ଟିକେ ଅଧିକା ପଡ଼ିଥିଲା। ତାପରେ ଗାଡ଼ିଟିକୁ ମୁଁ ଦେଖିଗଲି। ମୁଁ ଭାବିଲି କିଏ ଜଙ୍ଗଲକୁ କାଠ ଫାଠ ପାଇଁକା ଯାଇଛନ୍ତି ବୋଧେ ଆଉ। ତାପରେ ମୁଁ ଆଜ୍ଞା ଗଲି ଭାରି। ପୁଣି 4ଟା ବେଳକୁ ଯେତେବେଳେ ଆସିଲି ପୁଣି ହାତୀ ଦେଖିବା ପାଇଁକା, ଦେଖିଲା ବେଳକୁ ଗାଡ଼ିଟି ଏଇଠି ଥୁଆ ହେଇଛି। ତାପରେ ଗାଡ଼ି ପାଖକୁ ଆସି ଦେଖିଲି ହେଲମେଟ୍ଟି ଥୁଆ ହେଇଛି। ତାପରେ ଏଠୁ ସାର୍ଙ୍କୁ ଫୋନ୍ କରିକି ଜଣେଇଲି, ଆମର ଫାଣ୍ଡି ଅଫିସରକୁ। ମୁଁ କହିଲି, ସାର୍, ଗାଡ଼ିଟା ସକାଳେ ବି ଦେଖିଥିଲି ଏଇଠି ଥୁଆ ହେଇଥିଲା, ଆଉ ସାର୍ ଏବେ 4ଟା ବେଳକୁ ବି ଦେଖିଲି ଏଇଠି ଥୁଆ ହେଇଛି। ତାପରେ ସାର୍ ଆସିକି ତାଙ୍କର ଗାଡ଼ି ଦେଖାଦେଖି କରୁଛନ୍ତି।
ଏ ଆଖପାଖର ଖୋଜାଖୋଜି କଲେଣି କି? ଯେହେତୁ ଜଣେଙ୍କର ମହିଳା ନିଖୋଜ ଅଛନ୍ତି, ଆପଣ ମାନେ ଖୋଜାଖୋଜି କଲେଣି କିଛି?
ନାଇଁ, ଆମେ ବିଶେଷ ତ କୁଆଡ଼େ ଖୋଜାଖୋଜି କରିନୁ। ଏଇ ଅଳ୍ପିକା ଗାଡ଼ି ପାଖାପାଖି ଟିକେ ଯାହା ନଜର ପକେଇଛୁ ସେତିକି। ତା ଭିତରେ ବି କିଛି ସେମିତି ଜଣାପଡ଼ୁନି। ଆଉ ହାତୀ ଏରିଆ ଯେହେତୁ ଭିତରେ ପଶିକି କୁଆଡ଼େ ଦେଖି ଦେଖି ହେଇନି ଆଉ।
ଏ ବ୍ରାହ୍ମଣ ବସ୍ତ ଘର ତ। ଏଇ ସକାଳୁ କାଲିଠାରୁ ଗୋଟେ ଗାଡ଼ି ଥୁଆ ଯାଇଛି। ତ ତାର ସେ କ'ଣ ସେ ଘଟଣାଟା ଘଟିଛି, ଆମେ ଖୋଜାଖୋଜି ଅନୁଧ୍ୟାନ କରୁଛୁ, କିଛି ମିଳୁନି, ପତା ମିଳୁନି। ପ୍ରାୟ 60 ଜଣ ଯୁବକ ପିଲା ଆଉ ଆମର ପୋଲିସ କର୍ମଚାରୀ ଆସୁଛନ୍ତି, ସମସ୍ତେ ଖୋଜାଖୋଜି କରୁଛୁ, କିଛି ମିଳୁନି, ତାର ପତା କିଛି ମିଳୁନି। ତଥାପି ଚାଲିଛି ଚାରିପଟ ଜଙ୍ଗଲ ଚାରିପଟ, ଆଉ ଭିତରକୁ ଯିବା ଅସମ୍ଭବ ହେଇପଡ଼ୁଛି, ଯେହେତୁ ଏଇଟା ହାତୀ ପ୍ରବଣତା ଏରିଆ, ତ ସେଥିପାଇଁ ଭିତରକୁ ଯିବା ଅସମ୍ଭବ ଅଛି। ପାଖାପାଖି ଖୋଜାଖୋଜି କରୁଛୁ, କିଛି ସୁରାକ ମିଳୁନି। ସ୍କୁଟିଟା କାଲିଠାରୁ ଆମେ ଦେଖୁଛୁ ସକାଳଠାରୁ, କିନ୍ତୁ ଲୋକଙ୍କ କହିବା କଥା 2 ଦିନ ପରଦିନ 2ଟା ପରଠାରୁ, କିନ୍ତୁ ଆମେ ଖବର ପାଉଛୁ କାଲି ସକାଳଠାରୁ ଥୁଆ ହେଇଛି, କାଲି ରାତି ଯାକ ଥୁଆ ହେଇଛି, ଆଜି ସକାଳ ପର୍ଯ୍ୟନ୍ତ ବି ଗାଡ଼ି ଅଛି। OD 02 BS 3011 ଗାଡ଼ି ନମ୍ବର। ଆଉ କିଛି ତାର ରହସ୍ୟ କ'ଣ ଘଟଣାଟି ହେଇଛି, କାହିଁକି ଗାଡ଼ିଟା ଏଭଳି ରହିଛି, କିଏ ଆସିଥିଲା, କ'ଣ ସେଭଳି କିଛି ଆମେ ସୁରାଗ ପାଉନୁ। ଅନୁମାନ କରୁଛୁ ଯଦି ବା କିଏ ତାକୁ ମାରିକି ଫିଙ୍ଗି ଦେଇଥିବେ କି କ'ଣ, ଆମ ଡାଉଟ୍ ରହୁଛି। ଖୋଜାଖୋଜି କରୁଛୁ, କିଛି ମିଳୁନି, କିଛି ବି କିଛି ସୁରାଗ ମିଳୁନି। ଚାଲିଛି, ଖୋଜାଖୋଜି ଚାଲିଛି। ସମସ୍ତେ ଅଛନ୍ତି, 60-70 ଜଣ ଲୋକ ଖୋଜାଖୋଜି କରୁଛନ୍ତି। ଷ୍ଟାଫ୍ ମାନେ ମଙ୍ଗଳାବାଗ ଆମର ଅଧିକାରୀ, ପୋଲିସ କର୍ମଚାରୀ, ସେମାନେ ବି ଆସୁଛନ୍ତି, ଖୋଜାଖୋଜି କରୁଛନ୍ତି, ଆମକୁ ସହଯୋଗ କରୁଛୁ, ଚାଲିଛି ଆଉ।
ଆଠଗଡ଼ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।